ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବ। ସେଇଭଳି ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବୁଧଙ୍କର ଚଳନ ପ୍ରାୟତଃ 8 ତାରିଖ ଠାରୁ ପଞ୍ଚମ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 7 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବ। କେତୁଙ୍କର ସ୍ଥିତି ମାସ ସାରା ଅଷ୍ଟମ ସ୍ଥାନରେ ରହିବ ଏବଂ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ମାସ ସାରା ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ଅନେକ ପରିଶ୍ରମ ମଧ୍ୟ ଆପଣ ବିଭିନ୍ନ ଦିଗରେ କରିପାରନ୍ତି। ଏ ମାସରେ ଯେହେତୁ ରାହୁ ବୃହସ୍ପତିଙ୍କର ଯୋଗ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ, ବାଦ ବିବାଦ ଠାରୁ ଦୂରେଇ ରହିବେ, ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ସାମାନ୍ୟତମ କିଛି ହାନି ହେବାର ସମ୍ଭାବନା ରହିଛି। ଶନିଙ୍କର ବକ୍ରି ପ୍ରଭାବ ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି, ପାଦ ଗୋଡ଼ରେ ସମସ୍ୟା ଅନେକ ସମୟରେ କିଛି ଉପୁଜିପାରେ। ଗୋଡ଼ ହାତ ଦରଜ ହେବା, ଏସବୁ ରୋଗ ବୃଦ୍ଧି ପ୍ରାୟତଃ ଅନେକ ସମୟରେ ଆପଣ ପରିଲକ୍ଷିତ କରିବେ। ଏହା ସହିତ ପେଟ ଜନିତ ପୀଡ଼ା ସମୟ ସମୟ ବୃଦ୍ଧି ପାଇବ। ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ପରିସ୍ରା ଜନିତ କିଛି ସମସ୍ୟା ରହିଛି, ଯେଉଁ ସ୍ତ୍ରୀ ଲୋକମାନଙ୍କର କିଛି ଗାଇନିକ ସମସ୍ୟା ରହିଛି, ସେସବୁ ରୋଗ ବୃଦ୍ଧି କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ତ୍ୱଚାରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ରକ୍ତଚାପ ସମ୍ବନ୍ଧିତ ରୋଗ ମଧ୍ୟ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଗର୍ଭଧାରଣ କରିବା ପାଇଁ ସମୟ ମିଶ୍ରିତ ରହିବ, କିନ୍ତୁ ସନ୍ତାନ ସୁଖ ପାଇବା ପାଇଁ ସମୟ ବହୁତ ଅନୁକୂଳ ଏ ମାସରେ ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ନିଅନ୍ତୁ। ତାଙ୍କ ଦେହ ପା ସାମାନ୍ୟତମ କିଛି ଖରାପ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ସୁଧାର ମାସର ଦ୍ୱିତୀୟାର୍ଦ୍ଧରେ ଆସିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ପ୍ରାୟତଃ ମାସ ସାରା ରହିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ଆଉ କେଉଁ କେଉଁ କ୍ଷେତ୍ରରେ କିଛିଟା ସଫଳତା ମଧ୍ୟ ପ୍ରାପ୍ତି ହେବ। ଯେହେତୁ ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ମାସ ସାରା ରହିବ, ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଧୀରେ ଧୀରେ ସଫଳତା ପ୍ରାପ୍ତି ହେବ, କିନ୍ତୁ ଅଧିକ ଋଣ ଏହି ସମୟରେ ନିଅନ୍ତୁ ନାହିଁ। ଯେହେତୁ ଶନିଙ୍କର ବକ୍ରି ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି, ରାହୁ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି। ଧନ ସଞ୍ଚୟ ଭଲ କରାଇବେ ନାହିଁ, ତେଣୁ ଋଣ ଅଧିକ ନିଅନ୍ତୁ ନାହିଁ। ଯଦି ଋଣ ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ପରିଶ୍ରମ ଏ ମାସରେ ଅଧିକ ରହିବ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। ଅବଶ୍ୟ ଭାଗ୍ୟ କ୍ଷେତ୍ରରେ କିଛି ସାମାନ୍ୟ ଅବନତି ଉପୁଜିପାରେ। ଯେଉଁ ସବୁ କାର୍ଯ୍ୟ ଯେଉଁ ସମୟରେ ହେବା କଥା, ସେସବୁ କାର୍ଯ୍ୟଗୁଡ଼ିକ ବିଳମ୍ବରେ ସାଧିତ ହେବାର ସମ୍ଭାବନା ଅଧିକ ରହିଛି। ରବିଙ୍କର ଚଳନ ଏ ମାସରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧରେ ରବି ପ୍ରାୟତଃ ପରିବାରକୁ ନେଇ ଅନେକ ସମସ୍ୟା, ପାରିବାରିକ ଚିନ୍ତା ଗୁଡ଼ିକ ବଢ଼ାଇବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବି କିଛି କିଛି ଦିଗରେ ଆପଣଙ୍କୁ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ଚାକିରି ବାକିରି କ୍ଷେତ୍ରରେ ରବିଙ୍କର ଶୁଭତ୍ୱ ଫଳ ଧୀରେ ଧୀରେ ବୃଦ୍ଧି ପାଇବାର ସମ୍ଭାବନା ଆଣିଦେବ। ଏବଂ ଏହା ସହିତ ଏହି ସମୟରେ ଯେହେତୁ ରବି ପଞ୍ଚମରେ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ, ବୁଧଙ୍କ ସହିତ ଯୋଗ ହୋଇ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିପାରିବେ। ଗାଣିତିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ଜବ୍ ଇତ୍ୟାଦି ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। ଯେଉଁମାନେ ପୂର୍ବରୁ କିଛି ନୂତନ ଜବ୍ ପାଇଁ ଚେଷ୍ଟା କରୁଥିଲେ, ମାସର ଦ୍ୱିତୀୟ ସପ୍ତାହ ଠାରୁ ଧୀରେ ଧୀରେ ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଭାଗ୍ୟାଧିପତି ଦୁର୍ବଳ ରହୁଥିବାରୁ ପରିଶ୍ରମ ସେଥିରେ ଅଧିକ ରହିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା ଯେଉଁମାନେ କରୁଛନ୍ତି, ଶନି ଏହି ସମୟରେ ବକ୍ରି ଚଳନରେ ରହୁଥିବାରୁ ଆପଣ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବା ଉଚିତ। ବାକି ବୁକର ଯାହାଠାରୁ ନେଇଥିଲେ ତାକୁ ଆପଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଶନିଙ୍କର ବକ୍ରି ପ୍ରଭାବ ମଧ୍ୟ ଆପଣଙ୍କର ଲାଭ ଭାବ ସହିତ କିଛି ନା କିଛି ଜଡ଼ିତ ହୋଇ ରହୁଥିବାରୁ ପୁରୁଣା ଜିନିଷ ଗୁଡ଼ିକ ଯେଉଁ ସବୁ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ବିଦେଶର କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଏହା ସହିତ ଆପଣ ଆର୍ଥିକ କ୍ଷେତ୍ରରେ ଲାଭ ପାଇବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିବେ। କିଛି ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି ଲାଭ କିଛି ପାଇବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ନିଜ ରୋଜଗାରକୁ ଅଧିକ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦୀର୍ଘକାଳୀନ ଭିତ୍ତିରେ ଟଙ୍କା ଗୁଡ଼ିକ ସଞ୍ଚୟ କଲେ ଭବିଷ୍ୟତ ଜୀବନ ହୁଏତ ଉଜ୍ଜଳମୟ ଆପଣଙ୍କର ହୋଇପାରେ। ଏ ମାସରେ ବେପାର ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଆପଣଙ୍କର ସପ୍ତମାଧିପତି ବୁଧ ପ୍ରାୟତଃ ଶୁଭରେ ମାସ ସାରା ରହୁଛନ୍ତି। ମାସର ପ୍ରଥମ ସପ୍ତାହରେ ବୁଧ ଭଦ୍ର ନାମକ ରାଜଯୋଗ ପ୍ରଦାନ କରିବେ। ତତ୍ପରେ ସେ ରବିଙ୍କ ସହିତ ଯୋଗ ହୋଇ ପଞ୍ଚମ ସ୍ଥାନରେ ରହିବେ, ଯାହାଫଳରେ କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଏହା ସହିତ ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କିଛି ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛିଟା ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ଉତ୍ଥାନ ପତନ ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି, ଯେହେତୁ କିଛି ନା କିଛି ଅଶୁଭତ୍ୱ ପ୍ରଭାବ ଶନିଙ୍କର ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ନୂତନ ବ୍ୟବସାୟ ପାର୍ଟନରସିପ୍ରେ ମଧ୍ୟ ଆପଣ କରିପାରନ୍ତି, ସେଥିରୁ କିଛି ଦୁଇ ପଇସା ମଧ୍ୟ ଲାଭ ପ୍ରାପ୍ତି କରିବେ। ଯାନବାହନ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ କିଛିଟା ଶୁଭଫଳ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଶୁକ୍ର ପ୍ରାୟତଃ 7 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ଚଳନ କରୁଥିବାରୁ ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଅଶୁଭରେ ରହିବେ। କୌଣସି ସ୍ତ୍ରୀ ଲୋକ ବା କୌଣସି ଝିଅଙ୍କ ସହିତ କିଛି ମତଭେଦ ମଧ୍ୟ ଉପୁଜିପାରେ। କାହା ସହିତ ମଧ୍ୟ ଚିଟିଂ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଟିକେ କେୟାରଫୁଲ୍ ଅଧିକ ରହିବାର ରହିଛି। ଖେଳକୁଦରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପୁଲିସ, ମିଲିଟାରୀ, ସେନାବାହିନୀରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମେଡ଼ିସିନ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଡକ୍ଟର, ଓକିଲ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ସେମାନେ ବହୁତ ଶୁଭଫଳ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିବ। ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଉଚ୍ଚ ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ ବିଭିନ୍ନ ଦିଗରେ କରି, ଯେହେତୁ ବୁଧଙ୍କର ଅବସ୍ଥାନ ପଞ୍ଚମରେ ରହୁଛି, କମର୍ସର ଛାତ୍ରଛାତ୍ରୀମାନେ ବା ସାଇନ୍ସର ଷ୍ଟୁଡେଣ୍ଟମାନେ ଅଧିକ ସଫଳ ବିଭିନ୍ନ କ୍ଷେତ୍ରରେ ରହିବେ। କଳାର ଛାତ୍ରଛାତ୍ରୀମାନେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ। ଷ୍ଟ୍ରଗଲ୍ କିଛି କିଛି ଦିଗରେ କରିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଏ ମାସରେ ଅନେକ ପରିବର୍ତ୍ତନ ବିଦ୍ୟା କ୍ଷେତ୍ରରେ ଆସିବ। ବିଦ୍ୟାର୍ଥୀମାନେ ପ୍ରାୟତଃ ଅଧିକ ପରିଶ୍ରମ କଲେ ବିଦ୍ୟା କ୍ଷେତ୍ରରେ ସଫଳ ହୋଇପାରିବେ। ତାଙ୍କର ଆତ୍ମବିଶ୍ୱାସ ଅଧିକ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବୁଧ ପ୍ରାୟତଃ ଶୁଭରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ବା ବିବାଦ ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ମଙ୍ଗଳ ପ୍ରାୟତଃ ଷଷ୍ଠ ସ୍ଥାନରେ ରହୁଥିବାରୁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଚାପ ସାମାନ୍ୟତମ ବା କୁଟୁମ୍ବଜନକୁ ନେଇ ଅଶାନ୍ତି ସମୟ ସମୟ ପ୍ରାପ୍ତି କରିବେ। ଏହା ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସମୟ ସମୟ ପ୍ରଭାବିତ ମଧ୍ୟ କରିପାରେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନରେ ମାସର ପ୍ରଥମ 2 ସପ୍ତାହ ରବିଙ୍କର ଚଳନ ରହିବ, ଯାହାଫଳରେ ହୃଦୟରେ ସାମାନ୍ୟ ଚିନ୍ତା କିଛି କୌଣସି କାରଣକୁ ନେଇ ବଢ଼ିବାର ସମ୍ଭାବନା ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। କୌଣସି ବନ୍ଧୁଙ୍କ ସହିତ କିଛି ମତଭେଦ ମଧ୍ୟ ଉପୁଜିପାରେ। ମାସର ତୃତୀୟ ସପ୍ତାହ ଠାରୁ ସେଥିରେ ଅନେକ ପରିବର୍ତ୍ତନ ଆସିବ। ସୁଖ କିଛି ବଢ଼ିବ, ପାରିବାରିକ ଚାପ କିଛି କମିବ, ବିବାଦରୁ ଆପଣ ମୁକ୍ତି ପାଇବେ। ମହିଳାମାନେ କର୍ମଜୀବୀ ରହିବେ। ବିଭିନ୍ନ କାର୍ଯ୍ୟକ୍ଷେତ୍ରରୁ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିବ, କିନ୍ତୁ ଶୁକ୍ର ପ୍ରାୟତଃ ଅଶୁଭରେ ରହୁଥିବାରୁ ମିଶ୍ରିତ ଶୁଭ ଫଳ ଲଭ୍ ଲାଇଫ୍ରେ ପ୍ରାପ୍ତି ହେବ। ପ୍ରପୋଜ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଏ ମାସରେ ଆପଣ ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଭରସାରେ କେବେ ବି ବସନ୍ତୁ ନାହିଁ। ବିଳମ୍ବ ହେଉ ପଛେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃହସ୍ପତିଙ୍କର ଚଳନ ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛି, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ କରିବାର ସମ୍ଭାବନା ଏହା ବଢ଼ାଇବ। ଆପଣ ପ୍ରାୟତଃ ମାସର 2 ସପ୍ତାହ ମଧ୍ୟରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଯେଉଁମାନେ ନୂତନ ଘର ଇତ୍ୟାଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଅନୁକୂଳ ରହିବ। ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତିଙ୍କର ସ୍ଥିତି କିପରି ରହୁଛି। ଭାଗ୍ୟାଧିପତି ମଙ୍ଗଳ ଷଷ୍ଠ ସ୍ଥାନରେ ରହୁଛନ୍ତି। ସେମିତି ଦେଖିଲେ ଭାଗ୍ୟ ବଳ କିଛି କମି ରହିବ, କିନ୍ତୁ ମଙ୍ଗଳ ଷଷ୍ଠରେ ରହିଲେ ଅନ୍ୟ ଦିଗରେ ପ୍ରାୟତଃ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି କରାଇଥାଏ, ଯାହା ଆମେ ପୂର୍ବରୁ ଆଲୋଚନା କଲେ। ଏ ମାସରେ ପ୍ରାୟତଃ ସୁନ୍ଦରାକାଣ୍ଡ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ଏହା ସହିତ ହନୁମାନଙ୍କର ଦର୍ଶନ କରିବା ସହିତ ଶୁକ୍ର ଯେହେତୁ ଅଶୁଭରେ ରହୁଛନ୍ତି, ଗୋ ସେବା ଅଧିକ କରନ୍ତୁ। ଆପଣଙ୍କର ଜୀବନସାଥୀଙ୍କୁ ଶୁକ୍ରବାର ଦିନ କିଛି ଗିଫ୍ଟ ଦିଅନ୍ତୁ ଏବଂ ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ। ଦେଖିବେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଘରେ ଗୁରୁବାର ଏବଂ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।